ଦ୍ୱିତୀୟ ବିବାହ କଲେ ବେବି ଡଲ୍ ସିଙ୍ଗର କନିକା। ବଲିଉଡର ମୋଷ୍ଟ ପପୁଲାର ସିଙ୍ଗର କନିକା କପୁର ବିବାହ ବନ୍ଧନରେ ବାନ୍ଧି ହେଲେ। ଲଣ୍ଡନରେ ହିନ୍ଦୁ ରୀତିନୀତି ଅନୁସାରେ ବ୍ୟବସାୟୀ ଗୌତମଙ୍କୁ ବିବାହ କରିଛନ୍ତି କନିକା। ତାଙ୍କ ବିବାହ ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହା ସହ କନିକାଙ୍କ ମେହେନ୍ଦି ଓ ହଳଦୀର ଫଟୋ ମଧ୍ୟ ଭାଇରାଲ ହେଉଛି। ବିବାହ ଫଟୋରେ କନିକା ଏକ ପିଙ୍କ କଲରର ଲେହେଙ୍ଗାରେ ଖୁବ୍ ସୁନ୍ଦର ଦେଖାଯାଉଥିବା ବେଳେ ଗୌତମ ଧଳା ରଙ୍ଗର ସେରୱାନୀରେ ନଜର ଆସିଛନ୍ତି। କନିକାଙ୍କ ଏହା ହେଉଛି ଦ୍ୱିତୀୟ ବିବାହ। ଏହା ପୂର୍ବରୁ ରାଜ ଚୁନ୍ଦାଙ୍କୁ ସେ ବିବାହ କରିଥିଲେ। 18 ବର୍ଷ ବୟସରେ ସେ ପ୍ରଥମ ବିବାହ କରିଥିଲେ। କନିକାଙ୍କ ତିନୋଟି ସନ୍ତାନ ମଧ୍ୟ ରହିଛି। 2012ରେ ରାଜକୁ ଛାଡ଼ପତ୍ର ଦେବା ପରେ ନିଜର ମ୍ୟୁଜିକ୍ କ୍ୟାରିୟର ଆରମ୍ଭ କରିଥିଲେ କନିକା। କନିକା ତାଙ୍କ ପ୍ରଥମ ଗୀତ ଜୁଗନି ଜିରେ ବଲିଉଡକୁ ଏଣ୍ଟ୍ରି କରିଥିଲେ। ତାଙ୍କର ଏହି ଗୀତଟି ସୁପରହିଟ୍ ହୋଇଥିଲା। ଏହାପରେ ତାଙ୍କୁ ବଲିଉଡରୁ ଅଫର ମିଳିବା ଆରମ୍ଭ ହୋଇଥିଲା। କନିକାଙ୍କ ବହୁତ ସାରା ସୁପରହିଟ୍ ଗୀତ ରହିଛି। ବେବି ଡଲ୍, ଚିଟିଆ କଲାଇଆ, କମଲି ଆଦି ଅନେକ ସୁପରହିଟ୍ ଗୀତ ଗାଇଛନ୍ତି କନିକା। Bureau report, Odisha Bhaskar.
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।